କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ଓଡିଶାରେ ଲାଗୁ କରିବା ପାଇଁ ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। ଆୟୁଷ୍ମାନ ଯୋଜନା ପାଇଁ କେନ୍ଦ୍ର ଅନୁରୋଧ କରିବା ପରେ ଅନୁରୋଧ ପାଇଁ ଅନୁଧ୍ୟାନ ପାଇଁ ରାଜି ହୋଇଛନ୍ତି ରାଜ୍ୟ ସରକାର। ସେପଟେ ଏହାକୁ ନେଇ କଂଗ୍ରେସ କହିଛି, ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ଥିବାରୁ ଆୟୁଷ୍ମାନ ଯୋଜନା ଆପଣେଇବାକୁ ଯାଉଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟ ସରକାର ଏନେଇ ପୁନର୍ବିଚାର କରନ୍ତୁ।
ଓଡିଶାରେ ଲାଗୁ ହୋଇପାରେ ଆୟୁଷ୍ମାନ ଯୋଜନା। ଲାଗୁ ପାଇଁ ଚାଲିଛି ଆଲୋଚନା, କେବଳ ଔପଚାରିକ ବାକି। ଖୁବ୍ ଶୀଘ୍ର ମିଳିପାରେ ଗ୍ରୀନ୍ ସିଗ୍ନାଲ। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ହର୍ଷବର୍ଦ୍ଧନ ଫୋନ୍ରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏହା ଉପରେ ବଡ଼ ଘୋଷଣା କରିପାରନ୍ତି। ମଙ୍ଗଳବାର ଆୟୁଷ୍ମାନ ଯୋଜନାର ସିଇଓ ଇନ୍ଦୁଭୂଷଣ ରାଜ୍ୟ ସରକାରଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଆଲୋଚନା କରିବାର ଦିନେ ନ ପୂରୁଣୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଦୀର୍ଘ ସମୟ ଧରି ନବୀନଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି। ଆଉ ଏପଟେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆମେ ଅନୁଧ୍ୟାନ କରୁଛୁ, କେଉଁ ଯୋଜନା ଆମ ପାଇଁ ଭଲ ହେବ ତାକୁ ସ୍ୱାଗତ କରିବୁ।
ଆୟୁଷ୍ମାନ ଯୋଜନାରେ ମୁଁ କହିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ ଯେ ଆମର ହେଉଛି ବେଷ୍ଟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଇଣ୍ଡିଆରେ ଭାରତବର୍ଷରେ ବେଷ୍ଟ, ତ ଆମେ କାହିଁ ତାଙ୍କଟା ନେବୁ? ତଥାପି ସେମାନେ ଅନୁରୋଧ କରିଛନ୍ତି, ଆମେ ଏକ୍ଜାମିନ୍ କରୁଛୁ। ଏକ୍ଜାମିନ୍ କଲା ପରେ ଯେତେବେଳେ ଫାଇନାଲ୍ ଷ୍ଟେଜ୍ ଆସିବ ମୁଁ ଆପଣଙ୍କୁ ଜଣାଇବି।
ବିରୋଧୀ କିନ୍ତୁ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ପିସିସି ସଭାପତି କହିଛନ୍ତି, ନିର୍ବାଚନ ପୂର୍ବରୁ ଲୋକଙ୍କ ଉପରେ ଚାପ ପକାଇବା ଉଦ୍ଦେଶ୍ୟରେ ନବୀନ ଏହାକୁ ମନା କରିଆସୁଥିଲେ। ଏବେ ରାଜ୍ୟ ସରକାରଙ୍କ ପାଖରେ ପାଣ୍ଠିର ଅଭାବ ରହିଛି, ତେଣୁ ଆୟୁଷ୍ମାନ ଯୋଜନା ଆପଣାଇବାକୁ ଯାଉଛନ୍ତି। ସେପଟେ ବିଜେପି କହିଛି, ରାଜ୍ୟ ସରକାର ଏନେଇ ପୁନର୍ବିଚାର କରନ୍ତୁ।
ପ୍ରଥମ ହେଲା ରାଜନୀତି, ଭୋଟ ପାଇଁ ଆୟୁଷ୍ମାନକୁ ପ୍ରତ୍ୟାଖ୍ୟାନ କରିବା। ଦ୍ୱିତୀୟ ହେଲା ସେ ମୋଦିଙ୍କ ନିୟରରେ ହେବାକୁ ଚାହୁଁଛନ୍ତି। ତୃତୀୟ ହେଲା ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ ଯୋଜନା ଯେତିକି ଖର୍ଚ୍ଚ ହେଉଛି ତାକୁ ରୋକିବା, ରୋକିକି ଆୟୁଷ୍ମାନ ଲାଗୁ କରିକି ସେଥିରେ ଖର୍ଚ୍ଚ କରିବା। ଇଏ ହେଲା ତିନୋଟି କାରଣ।
ଆୟୁଷ୍ମାନ ଯୋଜନାରେ ମର୍ଜ କରିଦିଅନ୍ତେ, ମିଶେଇ ଦିଅନ୍ତେ ଏବଂ ଆୟୁଷ୍ମାନ ଯୋଜନାର ବାହାରେ ମଧ୍ୟ ରାଜ୍ୟ ସରକାର ଆଉ ଦୁଇଟା ଇନସେଣ୍ଟିଭ୍ ଦେବା ପାଇଁ ଆସିଯାଆନ୍ତେ, ମୋତେ ଲାଗୁଛି ଓଡ଼ିଶାର ଲୋକମାନେ ଆୟୁଷ୍ମାନ ଯୋଜନାରେ କେନ୍ଦ୍ରୀୟ ସାହାଯ୍ୟ ବି ପାଆନ୍ତେ ଏବଂ ବିଜୁ ସ୍ୱାସ୍ଥ୍ୟ ଯୋଜନା ଏଡିସନାଲ ସାହାଯ୍ୟ ମଧ୍ୟ କିଛି ଲୋକଙ୍କୁ ମିଳିଯାଇପାରନ୍ତେ।
ରାଜ୍ୟ ସରକାର ନିଜସ୍ୱ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ରାଜ୍ୟରେ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ପାଇଁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ବାର୍ଷିକ 700 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଝାରସୁଗୁଡ଼ାରୁ ରାଜୀବ ସିଂଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.